କାହିଁକି ଅବସର ନେଲେ ଭିକେ ପାଣ୍ଡିଆନ? ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହେବ? ସକ୍ରିୟ ରାଜନୀତିକୁ ଓହ୍ଲାଇବେ କି ପାଣ୍ଡିଆନ? ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ବିସ୍ଫୋରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ତାଙ୍କ ଭିଆରଏସ ଆବେଦନକୁ ଅକ୍ଟୋବର 20ରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିଲେ। ଏହି ଆବେଦନକୁ ଗ୍ରହଣ କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ସରକାରୀ ଚାକିରିରେ ରହି ବିଜୁ ଜନତା ଦଳ ପାଇଁ କାମ କରିବାକୁ ନେଇ ଅନେକ ଦିନ ହେଲା ବିରୋଧୀ ଦଳଙ୍କ ସମାଲୋଚନା ସହି ଆସୁଥିଲେ ପାଣ୍ଡିଆନ। ଏ କ୍ଷେତ୍ରରେ ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କ ସମର୍ଥନରେ ଆସିବା ସତ୍ତ୍ୱେ ବି ବିରୋଧୀ ଦଳଙ୍କ ସମାଲୋଚନା କମିନଥିଲା। ଯଦି ରାଜନୀତି କରିବାର ଅଛି ତ ସରକାରୀ ଚାକିରି ଛାଡ଼ି ସିଧାସଳଖ ରାଜନୀତି ମୈଦାନକୁ ଆସ ବୋଲି ବିରୋଧୀ ଦଳ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ।
ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବ, ଚାକିରି ଛାଡ଼ିକି ରାଜନୀତି କରିପାରିବ।
ବୋଧହୁଏ ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପାଣ୍ଡିଆନ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ବିରୋଧୀଙ୍କ ଆକ୍ରମଣ ବନ୍ଦ ହେବ କି? ଏହି ପ୍ରଶ୍ନର ଉତ୍ତର ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପରୁ ଜଣାପଡ଼ିବ। ତେବେ ଏହା ସତ ଯେ ପାଣ୍ଡିଆନଙ୍କ ଏହି ପଦକ୍ଷେପ ଏକ ହଠାତ୍ ନିଆଯାଇଥିବା ପଦକ୍ଷେପ ନୁହେଁ। ଏଥିପାଇଁ ବହୁ ପୂର୍ବରୁ ଯୋଜନା କରାଯାଇଥିଲା ଓ ସେହି ଅନୁସାରେ କାମ କରିଚାଲିଥିଲେ ପାଣ୍ଡିଆନ। ଏହି ଯୋଜନା ଅନୁସାରେ ସେ ରାଜ୍ୟର 30ଟି ଯାକ ଜିଲ୍ଲା ବୁଲିଥିଲେ ଓ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନା କରିଥିଲେ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପାଣ୍ଡିଆନଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହେବ? ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହେବ, ତାହା ତ ସମୟ କହିବ। କିନ୍ତୁ ତାଙ୍କ ଆଗରେ ଦୁଇଟି ସମ୍ଭାବନା ଥିବା ଆଲୋଚନା କରାଯାଉଛି। ପ୍ରଥମତଃ, ସେ ସକ୍ରିୟ ରାଜନୀତିକୁ ଓହ୍ଲାଇ ବିଜେଡିର ମଙ୍ଗ ସମ୍ଭାଳି ପାରନ୍ତି। ଆଗକୁ ନିର୍ବାଚନ ଥିବାବେଳେ ସରକାରୀ ଚାକିରିରେ ଥାଇ ସେ ଆଚରଣ ବିଧିକୁ ଉଲ୍ଲଂଘନ କରିପାରିନଥାନ୍ତେ। କିନ୍ତୁ ଚାକିରି ଛାଡ଼ିବା ପରେ ଏବେ ତାଙ୍କ ଉପରେ ସେହି କଟକଣା ରହିବ ନାହିଁ। ସେ ମୁକ୍ତ ଭାବରେ ଦଳ ପାଇଁ କାମ କରିପାରିବେ। ଆଉ ଏକ ବିକଳ୍ପ ହେଉଛି, ସେ ସରକାରରେ ବି ସାମିଲ ହୋଇପାରନ୍ତି ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ସରକାରରେ ଏକ ବଡ଼ ଓ କ୍ଷମତାଶାଳୀ ପଦ ଦେଇପାରନ୍ତି, ଯେପରିକି ସେ ଉଭୟ ଦଳ ଓ ସରକାରଙ୍କୁ ନିଜ ନିୟନ୍ତ୍ରଣରେ ରଖିପାରିବେ। ତେବେ ସେ କ୍ଷମତାଶାଳୀ ପଦଟି କଣ,